ନମସ୍କାର, ତପନ ନ୍ୟୁଜ୍କୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। 2026 ହେବ ତିନି ପ୍ରମୁଖ ଦଳ ପାଇଁ ଏକ ଚ୍ୟାଲେଞ୍ଜର ବର୍ଷ। କ୍ଷମତାକୁ ଫେରିବାକୁ ବିଜେଡ଼ିର ଲମ୍ବା ଅଭିଯାନ। ବିଜେପି ଓ କଂଗ୍ରେସକୁ ଘାରିଲା ସଂଗଠନ ଚିନ୍ତା। 24ରେ ଓଡ଼ିଶା ଶାସନର ପଟ ପରିବର୍ତ୍ତନ ହେଲା, ହେଲେ ଆଗକୁ 2026ରେ ରାଜ୍ୟରୁ ବିଜେପି ସରକାରକୁ କ୍ଷମତାଚ୍ୟୁତ କରିବାକୁ ଲମ୍ବା ଲଢ଼େଇ ଆରମ୍ଭ କରିବ ମୁଖ୍ୟ ବିରୋଧୀ ଦଳ ବିଜେଡ଼ି। ଦଳର 29ତମ ପ୍ରତିଷ୍ଠା ଦିବସରେ ଦଳ ନେଇଥିବା ସଂକଳ୍ପକୁ ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରି ତୃଣମୂଳ ସ୍ତରରେ ସଂଗଠନକୁ ଅଧିକ କ୍ରିୟାଶୀଳ କରିବ ବିଜୁ ଜନତା ଦଳ। ବିଜେଡ଼ି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, 2026 ବିଜେଡ଼ି ପାଇଁ ବହୁତ ଚ୍ୟାଲେଞ୍ଜକର ବର୍ଷ ରହିବ। ଦଳ ପୁଣି କେମିତି କ୍ଷମତାକୁ ଆସିବ, ସେ ନେଇ କାମ ଆରମ୍ଭ କରିବ। ଲୋକଙ୍କର ସ୍ୱର ସାଜି ସରକାରଙ୍କ ବିରୁଦ୍ଧରେ ଲଢ଼େଇ ଜୋରଦାର କରିବାକୁ ଦଳ ଅଣ୍ଟା ଭିଡ଼ିଛି। ବିଜେଡ଼ି ବିଧାୟକ ଶାରଦା ଜେନା କହିଛନ୍ତି, ରାଜ୍ୟରେ ସବୁ କ୍ଷେତ୍ରରେ ଫେଲ୍ ଆଉ ଫେଲ୍ ସରକାର ଚାଲିଛି। ଓଡ଼ିଶାର ବିକାଶ ଓ ସ୍ୱାର୍ଥ ପାଇଁ ବିଜେଡ଼ି ଲଢ଼େଇ ଜାରି ରଖିବ। 2026 ବର୍ଷ ଆରମ୍ଭରୁ ଶାସକ ବିଜେପି ନିଗମ ବୋର୍ଡ ଓ ଖାଲି ପଡ଼ିଥିବା ଛଅଟି ମନ୍ତ୍ରୀପଦ କିପରି ପୂରଣ କରିବ, ତାକୁ ନେଇ ଓଡ଼ିଶାରୁ ଦିଲ୍ଲୀ ଯାଏ କସରତ ଜାରି କରିଛି। ବିଜେପି ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ କହିଛନ୍ତି, ଜାନୁଆରୀ ମାସ ଭିତରେ ସରକାରୀ ନିଗମ ଓ ମନ୍ତ୍ରୀପଦ ପୂରଣ ହେବ। କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି, କଂଗ୍ରେସ ଏବେ ସଂଗଠିତ ହୋଇ କାମ କରୁଛି। ନେତୃତ୍ୱ ନେଉଥିବା ନେତାମାନେ ଦଳକୁ ଯେଉଁ ଦିଗରେ ନେବେ, ଦଳ ସେ ଦିଗକୁ ଯିବ। ବିଜେପି ସରକାର ମିଛୁଆ ସରକାର ବୋଲି ଦଳ ନୂଆ ବର୍ଷରୁ ଲଢ଼େଇ ଜୋରଦାର କରିବ। ରାଜ୍ୟରେ ବିଜେପି ସରକାର ଆସିବାର ଦେଢ଼ ବର୍ଷ ପରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବା ସହ ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଚାଷୀ, ଯୁବକ ପ୍ରତାରଣାର ଶିକାର ହୋଇଥିଲା ବେଳେ ବିଜେପି ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛି, ଯାହାକୁ ନେଇ 2026ରେ ଅନେକ ଘଟଣା ଘଟିବାର ସଂକେତ ଦେଇଛନ୍ତି ନେତା। Bureau report, Tapan news.